ଓଁ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ଅତ ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବଦ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଦ୍ୱିତୀୟ ଶ୍ଲୋକ। ଅଧଶ୍ଚୋର୍ଧ୍ୱଂ ପ୍ରସୃତସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳଃ ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଭାବାର୍ଥ, ସେହି ସଂସାର ବୃକ୍ଷର ନିମ୍ନ ଭାଗ, ମଧ୍ୟଭାଗ, ଉପରିଭାଗ ସର୍ବତ୍ର ତ୍ରିଗୁଣ ଦ୍ୱାରା ବୃଦ୍ଧିପ୍ରାପ୍ତ ତଥା ବିଷୟ ରୂପୀ କୋମଳ ପତ୍ର ଦ୍ୱାରା ଶାଖାମାନ ବ୍ୟାପୀ ରହିଛି। ମନୁଷ୍ୟ ଲୋକରେ କର୍ମ ଅନୁସାରେ ବନ୍ଧନରେ ପକାଉଥିବା ମୂଳ, ମଧ୍ୟ, ତଳେ ଓ ଉପରେ ସବୁ ଲୋକରେ ପରିବ୍ୟାପ୍ତ ହୋଇଛି। ବ୍ୟାଖ୍ୟା: ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା, ସଂସାର ବୃକ୍ଷର ପ୍ରଧାନ ଶାଖା ବ୍ରହ୍ମା। ବ୍ରହ୍ମାଙ୍କଠାରୁ ସମସ୍ତ ଦେବଯୋନି, ମନୁଷ୍ୟଯୋନି, ତିର୍ଯକ ଯୋନି ପ୍ରଭୃତିଙ୍କର ଉତ୍ପତ୍ତି ଓ ବିସ୍ତାର ହୁଏ। ତେଣୁ ବ୍ରହ୍ମଲୋକ ଠାରୁ ପାତାଳ ଲୋକ ପର୍ଯ୍ୟନ୍ତ ଯେତେ ଲୋକ ଅଛି ତଥା ସେଠାରେ ଯେତେ ଦେବତା, ମନୁଷ୍ୟ, କୀଟ ଇତ୍ୟାଦି ପ୍ରାଣୀ ଅଛନ୍ତି, ସମସ୍ତେ ସେଇ ସଂସାର ବୃକ୍ଷର ଶାଖା। ଜଳ ସିଞ୍ଚିଲେ ଯେପରି ବୃକ୍ଷ ଶାଖା ପ୍ରଶାଖା ବୃଦ୍ଧି ପାଏ, ସେପରି ଗୁଣ ରୂପକ ଜଳ ସଙ୍ଗରୁ ଏହି ସଂସାର ବୃକ୍ଷର ଶାଖା ବୃଦ୍ଧି ହୁଏ। ଗୁଣ ପ୍ରବୃଦ୍ଧ, ଏ ପଦ ବ୍ୟବହାର କରି ଭଗବାନ ଏଠାରେ କହୁଛନ୍ତି, ଯେ ପର୍ଯ୍ୟନ୍ତ ଗୁଣ ସହିତ କିଞ୍ଚିତ ମାତ୍ର ସମ୍ବନ୍ଧ ରହିଛି, ସେ ପର୍ଯ୍ୟନ୍ତ ସଂସାର ବୃକ୍ଷର ଶାଖା ବୃଦ୍ଧି ପାଇବା ସୁନିଶ୍ଚିତ। ଅତଏବ ସଂସାର ବୃକ୍ଷକୁ ଛେଦନ କରିବାକୁ ହେଲେ କିଞ୍ଚିତ ମାତ୍ର ବି ଗୁଣ ସଙ୍ଗ ରଖିବା ଠିକ ନୁହେଁ, କାରଣ ଗୁଣ ସହିତ ସମ୍ବନ୍ଧ ଥାଇ ଏ ସଂସାର ସମ୍ବନ୍ଧ ଛିନ୍ନ ହେବା ସମ୍ଭବ ନୁହେଁ। ବିଷୟ ପ୍ରବାଳ, ଯେପରି ଶାଖା ପ୍ରଶାଖାରୁ ଉତ୍ପନ୍ନ ନବପଲ୍ଲବିତ କୋମଳ ପତ୍ର ଡେମ୍ଫଠାରୁ ଆରମ୍ଭ କରି ଅଗ୍ରଭାଗ ପର୍ଯ୍ୟନ୍ତ ସମଗ୍ର ଅଂଶକୁ ପ୍ରବାଳ କୁହାଯାଏ, ଠିକ ସେହିପରି ଗୁଣ ବୃତ୍ତି ଠାରୁ ଆରମ୍ଭ କରି ସମଗ୍ର ଦୃଶ୍ୟମାନ ପଦାର୍ଥକୁ ଏଠାରେ ବିଷୟ ପ୍ରବାଳ କୁହାଯାଇଛି। ବୃକ୍ଷର ମୂଳରୁ ପ୍ରଧାନ ଶାଖା ମାନେ ମୋଟା ଡାଳ, ପ୍ରଧାନ ଶାଖାରୁ ଅନେକ ଛୋଟ ଛୋଟ ଶାଖା ପ୍ରଶାଖା ଓ ସେହି ଶାଖା ପ୍ରଶାଖାରୁ ପତ୍ର ବାହାରେ ଏବଂ ପତ୍ର ଗୁଡ଼ିକ ଦ୍ୱାରା ପ୍ରଶାଖା ଗୁଡ଼ିକ ଆହୁରି ବୃଦ୍ଧି ହେବାରେ ଲାଗେ। ଏହି ସଂସାର ବୃକ୍ଷରେ ବିଷୟ ଚିନ୍ତନ ହେଲା ପତ୍ର। ତିନି ଗୁଣ ଦ୍ୱାରା ବିଷୟ ଚିନ୍ତନ ହୁଏ। ଗୁଣ ରୂପକ ଜଳ ଦ୍ୱାରା ସଂସାର ବୃକ୍ଷ ଶାଖା ପ୍ରଶାଖା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବିଷୟ ରୂପକ ପତ୍ର ମଧ୍ୟ ବୃଦ୍ଧି ପାଏ। ଯେପରି ପତ୍ର ଦେଖାଯାଏ, ହେଲେ ସେଠାରେ ବ୍ୟାପ୍ତ ଜଳ ଦେଖାଯାଏ ନାହିଁ, ସେହିପରି ଶବ୍ଦ ଆଦି ବିଷୟ ଦେଖାଯାଏ, ହେଲେ ସେଥିରେ ଗୁଣ ଦେଖାଯାଏ ନାହିଁ। ତେଣୁ ବିଷୟ ଦ୍ୱାରା ହିଁ ଗୁଣକୁ ଚିହ୍ନି ହୁଏ। ଅଧୋଶ୍ଚୋର୍ଧ୍ୱଂ ପ୍ରସୂତା, ଏଠାରେ ଚ ପଦଟିକୁ ମଧ୍ୟ ଲୋକ ଅର୍ଥାତ୍ ମନୁଷ୍ୟ ଲୋକ ବାଚକ ବୋଲି ବୁଝିବା ଉଚିତ ହେଉଛି। ଏହି ପଦ ଗୁଡ଼ିକରୁ କୁହାଯାଇଛି ଯେ ଉର୍ଦ୍ଧ୍ୱମୂଳ ପରମାତ୍ମାକୁ ନିମ୍ନ ଭାଗରେ, ସଂସାର ବୃକ୍ଷ ଶାଖା ଗୁଡ଼ିକ ତଳେ, ଉପରେ, ମଝିରେ ସର୍ବତ୍ର ବ୍ୟାପ୍ତି ରହିଛି। ଏଥିମଧ୍ୟ ମନୁଷ୍ୟ ଯୋନି ରୂପକ ଶାଖାଟି ପ୍ରଧାନ ଶାଖା, କାରଣ ମନୁଷ୍ୟ ଯୋନିରେ ନୂତନ କର୍ମ କରିବାର ଅଧିକାର ଅଛି। ଅନ୍ୟ ଶାଖା ଗୁଡ଼ିକ ଭୋଗ ଯୋନି, ଯେଉଁଥିରେ କେବଳ ପୂର୍ବକୃତ କର୍ମଫଳ ଭୋଗିବାର ଅଧିକାର ଅଛି। ଏହି ମନୁଷ୍ୟ ଯୋନି ରୂପକ ମୂଳ ଶାଖାରୁ ମନୁଷ୍ୟ ତଳ ଆଡ଼କୁ ଅଧଲୋକକୁ ଆଉ ଉପର ଆଡ଼କୁ ଉର୍ଦ୍ଧ୍ୱ ଲୋକକୁ ଯାଇପାରେ। ଏବଂ ସଂସାର ବୃକ୍ଷକୁ ଛେଦନ କରି ସବୁଠୁ ଉଚ୍ଚକୁ ମାନେ ପରମାତ୍ମା ନିକଟକୁ ଯାଇପାରେ। ମନୁଷ୍ୟ ଶରୀରରେ ଏମିତି ବିବେକ ମିଳିଛି, ଯାହାକୁ ମହତ୍ଵ ଦେଇଯିବ ପରମାତ୍ମାଙ୍କ ନିକଟବର୍ତ୍ତୀ ହୋଇପାରେ ଏବଂ ଅବିବେକ ପୂର୍ବକ ବିଷୟ ଉପଭୋଗ କରି ନରକକୁ ମଧ୍ୟ ଆସିପାରେ। ଏ ଦୃଷ୍ଟିରୁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଛନ୍ତି, ଏହି ମନୁଷ୍ୟ ଜନ୍ମ ନରକ, ସ୍ୱର୍ଗ ଓ ମୋକ୍ଷର ସିଡ଼ି ତଥା କଲ୍ୟାଣପ୍ରଦ ଜ୍ଞାନ, ବୈରାଗ୍ୟ, ଭକ୍ତି ପ୍ରଦାନକାରୀ ଅଟେ। ବର୍ତ୍ତମାନ ଶୁଣିବା ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧାନି ମନୁଷ୍ୟ ଲୋକେ। ଏହାର ବ୍ୟାଖ୍ୟା, ମନୁଷ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଭୋଗଯୋନି। ମନୁଷ୍ୟ ଜନ୍ମକୃତ ପାପ ପୁଣ୍ୟର ଫଳ ଭୋଗିବା ପାଇଁ ମନୁଷ୍ୟକୁ ଅନ୍ୟ ଯୋନିମାନଙ୍କର ଜନ୍ମ ନେବାକୁ ପଡ଼େ। ନୂତନ ପାପ ପୁଣ୍ୟ କରିବାର କିମ୍ବା ପାପ ପୁଣ୍ୟ ରହିତ ହୋଇ ମୁକ୍ତ ହେବାର ଅଧିକାର ଓ ଅବସର କେବଳ ମନୁଷ୍ୟକୁ ହିଁ ମିଳିଛି। ଉର୍ଦ୍ଧ୍ୱମୂଳ ପରମାତ୍ମାଙ୍କର ଉଦ୍ଦେଶ୍ୟରେ ଏଠାରେ ମୂଳାନି ପଦ ବ୍ୟବହୃତ ହୋଇନାହିଁ, ବରଂ ତଦାତ୍ମ୍ୟ ମମତା କାମନା ରୂପକ ମୂଳ ପ୍ରତି ଦୃଷ୍ଟି ଆକର୍ଷଣ କରାଇବାର ପଦର ଉଦ୍ଦେଶ୍ୟ। ମୁଁ ଶରୀର ଏପରି ଭାବିବା ତଦାତ୍ମ୍ୟ ଅଟେ। ଶରୀର ଆଦି ପଦାର୍ଥକୁ ନିଜର ମନେ କରିବା ହେଉଛି ମମତା। ପୁତ୍ରୈଷଣା, ବିତ୍ତୈଷଣା, ଲୋକେୈଷଣା ଏ ତିନୋଟି ପ୍ରଧାନ କାମନା। ପୁତ୍ର ଓ ପରିବାରର କାମନା ପୁତ୍ରୈଷଣା, ଧନ ସମ୍ପତ୍ତିର କାମନା ବିତ୍ତୈଷଣା, ଆଉ ସଂସାରରେ ମୋତେ ହିଁ ମାନ ସମ୍ମାନ ମିଳୁ, ଆଉ ମୁଁ ଭଲ ରହେ, ସଂସାର ଶରୀର ନିରୋଗ ରହୁ, ମୁଁ ଶାସ୍ତ୍ର ପଢ଼ି ପଣ୍ଡିତ ହୋଇଯାଏ ଇତ୍ୟାଦି ଏସବୁ କାମନା ଲୋକେଷଣା। କେବଳ ଏତିକି ନୁହେଁ, ମୃତ୍ୟୁ ପରବର୍ତ୍ତୀ କୀର୍ତ୍ତି ପାଇଁ କାମନା ମଧ୍ୟ ରହିଥାଏ ଯେ ଲୋକେ ମୋର ପ୍ରଶଂସା ଗାୟନ କରିବେ, ମୋ ପାଇଁ ଗୋଟେ କୀର୍ତ୍ତିସ୍ତମ୍ଭ ତିଆରି ହେବ, ମୋର ସ୍ଥିତିରେ ଜୀବନୀ ପୁସ୍ତକ ଛପା ହେବ, ଲୋକେ ମୋତେ ମନେ ରଖିବେ ଇତ୍ୟାଦି, ଏସବୁ ଲୋକେଷଣା। ଯଦ୍ୟପି ପ୍ରାୟ ପ୍ରତ୍ୟେକ ଯୋନିରେ ନ୍ୟୁନାଧିକ ରୂପେ କାମନା ଥାଏ, ତଥାପି ତାହା କେବଳ ମନୁଷ୍ୟ ଜନ୍ମରେ ବନ୍ଧନକାରକ ହୁଏ। ଯଦି କାମନା ଦ୍ୱାରା ପ୍ରେରିତ ହୋଇ ମନୁଷ୍ୟ କର୍ମ କରେ, ତେବେ ସେହି କର୍ମର ସଂସ୍କାର ତା ଅନ୍ତରେ ସଞ୍ଚିତ ହୋଇ ଆଗାମୀ ଜନ୍ମର କାରଣ ହୁଏ। ମନୁଷ୍ୟ ଜନ୍ମକୃତ କର୍ମର ଫଳ ଇହ ଜନ୍ମରେ ପର ଜନ୍ମରେ ଅବଶ୍ୟ ଭୋଗିବାକୁ ପଡ଼େ। ତେଣୁ ତଦାତ୍ମ୍ୟ ମମତା କାମନା ଥିବା ଯାଏ କର୍ମରୁ ସମ୍ବନ୍ଧ ବିଚ୍ଛିନ୍ନ ହେବା ଅସମ୍ଭବ। ନିୟମ ଅନୁସାରେ ଯେଉଁଠି ବନ୍ଧନ ହୋଇଥାଏ, ସେଇଠୁ ହିଁ ମୁକ୍ତି ମିଳେ। ଯେଉଁଠି ଦଉଡ଼ି ଗଣ୍ଠି ପଡ଼ିଥାଏ, ସେଇଠାରୁ ଖୋଲିଲେ ଯାଇ ଖୋଲେ। ମନୁଷ୍ୟ ଜନ୍ମରେ ହିଁ ଜୀବ ଶୁଭାଶୁଭ କର୍ମ ଦ୍ୱାରା ବଦ୍ଧ ହୋଇଛି, ତେଣୁ ମନୁଷ୍ୟ ଜନ୍ମରେ ହିଁ ସେ ମୁକ୍ତ ହୋଇପାରିବ। ମନୁଷ୍ୟ ଲୋକରେ କର୍ମ ଅନୁସାରେ ବନ୍ଧନ ରୂପକ ତଦାତ୍ମ୍ୟ ମମତା କାମନା ରୂପକ ମୂଳ ଉଚ୍ଚ ନୀଚ ସମସ୍ତ ଲୋକରେ ଏବଂ ସମସ୍ତ ଯୋନିରେ ପରିବ୍ୟାପ୍ତ। ପଶୁମାନଙ୍କ ମଧ୍ୟ ଶରୀର ସହିତ ତାଦାତ୍ମ୍ୟ ଥାଏ, ନିଜର ଛୁଆମାନଙ୍କ ପ୍ରତି ମମତା ଥାଏ, ଭୋକ ଲାଗିଲେ ଭଲ ଖାଦ୍ୟ ଖାଇବା କାମନା ହୁଏ। ସେହିପରି ଦେବତାମାନଙ୍କର ମଧ୍ୟ ନିଜର ଦିବ୍ୟ ଶରୀର ସହିତ ତଦାତ୍ମ୍ୟ ଥାଏ। ପ୍ରାପ୍ତ ପଦାର୍ଥ ପ୍ରତି ଆସକ୍ତି, ଅପ୍ରାପ୍ତ ଭୋଗର କାମନା ରହିଥାଏ। ଏହି ରୂପେ ତଦାତ୍ମ୍ୟ ମମତା କାମନା ରୂପକ ଦୋଷ ଭିନ୍ନ ଭିନ୍ନ ରୂପରେ ଉଚ୍ଚ ନୀଚ ପ୍ରତ୍ୟେକ ଜନ୍ମରେ ରହିଥାଏ। ମାତ୍ର ମନୁଷ୍ୟ ଜନ୍ମ ବ୍ୟତୀତ ଅନ୍ୟ ଜନ୍ମରେ ଏଗୁଡ଼ିକ ବନ୍ଧନକାରକ ହୁଏ ନାହିଁ। ଯଦ୍ୟପି ଦେବତା ଆଦି ଅନ୍ୟ ଯୋନିରେ ମଧ୍ୟ ବିବେକ ଥାଏ, ତଥାପି ସେମାନଙ୍କ ପାଖରେ ପ୍ରଚୁର ଭୋଗ ସାମଗ୍ରୀ ଥିବାରୁ ଏବଂ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ସେଇ ଯୋନି ମିଳିଥିବାରୁ ସେମାନଙ୍କର ବିବେକ ଉପଯୋଗ ହୋଇପାରେ ନାହିଁ। ତେଣୁ ସେଇ ଯୋନିରେ ଉପଯୁକ୍ତ ଦୋଷ ଯୋଗୁଁ ସ୍ୱୟଂକୁ ବିବେକ ଦ୍ୱାରା ପୃଥକ ଅନୁଭବ କରିବା ସମ୍ଭବ ନୁହେଁ। କେବଳ ମନୁଷ୍ୟ ଜନ୍ମ ହିଁ ଏପରି ଏକ ଜନ୍ମ, ଯେଉଁଥିରେ ବିବେକ ବଳରେ ମନୁଷ୍ୟ ଅନୁଭବ କରିପାରିବ ଯେ ସେ ସ୍ୱରୂପତ ତଦାତ୍ମ୍ୟ ମମତା ଓ କାମନା ରୂପକ ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ। ଭୋଗର ପରିଣାମ ପ୍ରତି ଦୃଷ୍ଟି ରଖିବାର ଯୋଗ୍ୟତା ମଧ୍ୟ ମନୁଷ୍ୟ ଜନ୍ମରେ ଅଛି। ପରିଣାମ ପ୍ରତି ଦୃଷ୍ଟି ନ ରଖି ଭୋଗ ଉପଭୋଗରେ ଲାଗିଥିବା ମନୁଷ୍ୟକୁ ପଶୁ କହିବା ମଧ୍ୟ ଯଥେଷ୍ଟ ହେବ ନାହିଁ। କାରଣ ପଶୁ ତ ନିଜର କର୍ମଫଳ ଭୋଗ କରି ମନୁଷ୍ୟ ଜନ୍ମର ନିକଟବର୍ତ୍ତୀ ହେଉଛି, କିନ୍ତୁ ମନୁଷ୍ୟ ନିଷିଦ୍ଧ ଭୋଗ ଉପଭୋଗ କରି ଓଲଟା ପଶୁ ଜନ୍ମ ଆଡ଼କୁ ଯାଉଛି। ଏ ଥିଲା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ଦ୍ୱିତୀୟ ଶ୍ଲୋକର ଭାବାର୍ଥ। ଏ ଓଲଟ ବୃକ୍ଷର ଅବୟବ ସମ୍ବନ୍ଧରେ ଆଜି ଭଗବାନ କହିଲେ। ୟା ପର ଶ୍ଲୋକ ହେଉଛି 3 ନମ୍ବର ଶ୍ଲୋକ। ସଂସାର ବୃକ୍ଷ କଥା ବର୍ଣ୍ଣନା କରିବାର ପ୍ରୟୋଜନ କ'ଣ?
ତା ଭଗବାନ ଏ ଶ୍ଲୋକରେ କହିବେ, ନ ରୂପମସ୍ୟେହ ତତୋପଲଭ୍ୟତେ ନାନ୍ତୋ ନ ଚାଦିର୍ନ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନଂ ସୁବିରୁଢ଼ମୂଳ ମସଙ୍ଗ ଶାସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏହାର ଭାବାର୍ଥ ବି କହିଦେଉଛି। ଏହି ସଂସାର ବୃକ୍ଷର ରୂପ ଯେପରି ଦୃଶ୍ୟ ହୁଏ, ବିଚାର କଲେ ସେପରି ଉପଲବ୍ଧ ହୁଏ ନାହିଁ। କାରଣ ଏହାର ଆଦି ନାହିଁ, ଅନ୍ତ ନାହିଁ କି ସ୍ଥିତି ମଧ୍ୟ ନାହିଁ। ଏଣୁ ସୁଦୃଢ଼ ମୂଳ ବିଶିଷ୍ଟ ଏହି ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଛେଦନ କରି ପରବର୍ତ୍ତୀ ଶ୍ଲୋକକୁ ଯିବା। ଆଜି ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି।